ଆରେ ଶଳେ, କେମିତି କଳେ ବଳେ କୌଶଳେ ଗୋଟେ କାମଟେ ମିଳିଥିଲା, ତାକୁ ବି ଭଣ୍ଡୁର କରିଦେଲ। ମୋ ବାପାଟା ପରା ସାଇ ଭାଇ, ମତେ ଆଉ କେହି କାମ ଦଉନାହାନ୍ତି।
ସାଇ ଭାଇରେ କାମ ନଦେଲେ କଣ ହେଲା, ଆମେ ବିଦେଶରେ କାମ କରିବା।
ଭାଇ ପୁଅ ସବୁ ଓପାଡ଼ି ଦଉଛୁ ତ, ବାହାର ଯାଇ କାମ କରିବୁ କୁଳାଙ୍ଗାର। ମୋ ବାପାଟା ପା ବହୁତ କଷ୍ଟେ ମଷ୍ଟେ ଗୋଟେ ଗଭର୍ଣ୍ଣମେଣ୍ଟ କାମଟେ ମିଳିଛି, ୟାକୁ ଆମେ ହାତ ଛଡ଼ା କରିବାନି।
କି କାମ କିଓ?
ଆରେ ଯୋଉ ବର୍ଷା ଯୋଗୁଁ ଗାଁରେ ପାଣି ଜମା ହଉନି, ଗୋଟେ ଡ୍ରେନଟେ କରିକି ଗଡ଼ିଆକୁ ପାଣି ଛାଡ଼ିଆ।
ହଁ, ସହଜ ଅଛି, ସହଜ ଅଛି।
ହଁ, ମୋ ବାପାଟା ପା ମନ ଧ୍ୟାନ ଦେଇ ଦେଖି କାମ କରିବ, କିଛି ଭୁଲ ଭାଲ କରିବନି। ଯା ଯା, ଚାଲ, ମୁଁ ଯାଉଛି। ଏମାନେ ଜାଣିନାହାନ୍ତି ଏ କଣ୍ଟ୍ରାକ୍ଟଟା ମୁଁ ନିଜେ ନେଇଯାଇଛି। ଆଉ ଖର୍ଚ୍ଚ ହେଇ କେତେ ହବ? ହଁ, ସେଇ 80,000। ଟୋଟାଲି ଲକ୍ଷେ ଟଙ୍କା ମହାଜନ ପାଖରୁ 10 ପଇସା ସୁଧ ନେଇ ଆସିବି, ଆଉ ତାପରେ 20,000 ମାଇକିନା ମୁହଁକୁ ଫୋପାଡ଼ି ଦେମି, ଏ ଶଳା ମାଂସ ଖାଅ। ଆଉ ଯୋଉ 80,000 ବଳିଲା, ଏ ଡ୍ରେନ୍ କାମ ସାରିଦେମି, ଆଉ ବିଲ୍ ପାସ୍ ବେଳେ ଲେଖିଦେମି 8 ଲକ୍ଷ ଖର୍ଚ୍ଚ ହେଇଛି। ଏ ଗଜ ଶୁଣ।
ଆଜ୍ଞା।
ଯେହେତୁ ଏଟା ଗୋଟେ ଡ୍ରେନ୍ କାମ, ଆମେ ୱାଟର ଲେବୁଲଟା ମାପିବା। ତୁ ସେପଟେ ବାଲ୍ଟି ପାଣି ନେଇ ଆ, ସେପଟେ ପାଣି ଛାଡ଼ିବୁ, ମୁଁ ଏପଟେ ଚୁଚୁ କରି ପାଣି ନେଇ ଆସିବି, ତାପରେ ୱାଟର ଲେବୁଲଟା ମାପ ହେଇଯିବ। ଆମେ ପାଣି ଛାଡ଼େ।
ଆଜ୍ଞା।
ଆମେ ବାହାରିନି, ଭଲସେ ଦେ।
ତଥାପି ଯାଉନି।
ଆମେ ପାଣି ଆସୁନି। ନା, ଫୁଙ୍କ କଣ ମାରୁଛୁ? ପାଣି ଦେ। ଆମେ ପାଣି ଆସୁନି, ବହୁତ ପାଣି ଦେ। ମୋ ବାଡ଼ା ଲେବର ଏଇଠି।
ସହଜ ତ ତିନି ଚାରିଟା ଭୁଲ କଲିଣି, ଏଇଥରଟା ଯଦି ଭଲ କାମ କରିଦେଲି, ଗୁରୁ ମତେ ଲେବରରୁ ମିସ୍ତ୍ରୀ କରିଦେବେ।
ଇଟା ପାଣି ଯାଉଛି ଦେ।
ହଁ, ହଉ ଆଗରୁ ବାହାରିଲା।
ହଁ, ବାହାରିଲା, ବାହାରିଲା। ଗୋଟେ ଖରା ହଉଛି, ମୁଁ ଟିକେ ପାଣି ପିଇଦିଏ। ଆମେ ତତେ ତ ବାଲ୍ଟି ଦେଇଛି, ଏତେ ପାଣି କଣ ଯାଉଛି?
ଇଏ ବାଲ୍ଟିରୁ ପାଣି ସରିଗଲା, ଆମ ଦାଣ୍ଡ ଟିଅଲେ ପାଇପ୍ ଲଗେଇ ଦେଇଛେ।
ହଁ। ଶଳା ମୋର, ମୋ ଦାନ୍ତ ଟିଅରେ ପାଣି ଦଉଥିଲୁ ମତେ।
ମହାଲ ମାଣ୍ଡା।